ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପତ୍ର ଲେଖା ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳିଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳାକଲ ତୁଚ୍ଛ ହେ ଯଦୁବତ୍ସ ଧାତା ଚିନ୍ତାକୁ ହେଲ ମତ୍ସ୍ୟ।
ହଁ, ହଁ, କଳିଗୁଚ୍ଛ। ହଁ, ଆଚ୍ଛା ଆଚ୍ଛା।
କଲେ ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ। ଏହାର ଅର୍ଥ କଣ? ରୁକ୍ମିଣୀ ପତ୍ର ଲେଖିଲେ,
କଣ ଲେଖିଲେ?
କଲେ ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ।
ହଁ, ହଁ, ଠିକ ଠିକ।
ଆଜ୍ଞା, ନିଗମ ବୋଲନ୍ତେ ବେଦ,
ବେଦ ବେଦ,
ବେଦ ବେଦ।
ବନିତା ବୋଲନ୍ତେ ନାରୀ।
ନାରୀ।
ବେଦ ରୂପିଣୀ ନାୟିକାର ଗଭାରେ ମଣ୍ଡନ କରାଯାଇଥିବା ଅଶୋକ କଳି ତୁଲ୍ୟ ଆପଣଙ୍କର ଯେଉଁ ପଦ ଅଙ୍ଗୁଳି, ହେ ଠାକୁରେ, ସେହି ପଦ ଅଙ୍ଗୁଳିରୁ ଆପଣ ଦିନେ ନିର୍ଗତ କରାଇଥିଲେ କାହାକୁ?
ହଁ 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 ହଁ, କାହାକୁ?
ନା ମମତାମୟୀ ମନ୍ଦାକିନୀ ଧାରା ଗଙ୍ଗାକୁ।
ବାহ, କି ସୁନ୍ଦରିଆ କଥା ଦେଖିଲ।
ହଁ, କି କାହିଁକି?
କାହିଁକି? ଯଦି କାହିଁକି କଣ ଆଜ୍ଞା ନାହିଁ, ପ୍ରଶ୍ନବାଚକ ନାହିଁ, ତାହେଲେ ପାଲା ନାହିଁ।
ହଁ ହଁ,
ନା ନା ନା, ଠିକ ତ ଆଉ।
ହଁ, କାହିଁକି ଗଙ୍ଗା ଆବିର୍ଭାବ ହେଲେ ଆଜ୍ଞା ଶିବ ମସ୍ତକରେ?
ହଁ ହଁ ହଁ
କେବେଠାରୁ? କାରଣ କଣ? ସେଦିନ ସାଗର ସମ୍ଭବା ଗରଳକୁ ଆଜ୍ଞା ପାନ କଲେ ଶଙ୍କର ଭଗବାନ, କଣ୍ଠନୀଳ ପଡ଼ିଗଲା, ପାଗଳ ହୋଇ ଉଠିଲେ ଭଗବାନ ଶିବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଶିବ ଠାକୁରଙ୍କର ଆଜ୍ଞା ଗରଳ ଜ୍ୱାଳାକୁ ଦୂର କରିବାକୁ ଯାଇ ଦେବତାମାନେ ଚିନ୍ତାରେ ପଡ଼ିଗଲେ।
ହଁ ହଁ, କଣ ହେଇଛି? କଣ ଚିନ୍ତା କଲେ?
ଭଗବାନ ବିଷ୍ଣୁଙ୍କ ସମେତ ଆଜ୍ଞା 33 କୋଟି ଦେବତା ପହଞ୍ଚିଲେ ଯାଇ ମା ଗଙ୍ଗାଙ୍କ ନିକଟରେ ଡାକିଲେ। ମହମ୍ମଦଙ୍କର ଗୋଟାଏ ପଦ ବୋଲି କବି ହେଉଛନ୍ତି ଶଙ୍କରାଚାର୍ଯ୍ୟ। କହିଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ମା ତରଳ ତରଙ୍ଗେ, ଶଙ୍କର ମଉଳି ବିହରିଣୀ ବିମଳେ, ମମ ମତିରାଳ ତବ ପଦ ଯୁଗଳେ, ଭାଗୀରଥି ସୁଖ ଦାୟିନୀ ମାତ, ମହିମା ତ୍ରିଭୁବନ ଖ୍ୟାତ। 33 କୋଟି ଦେବତା ଆଜ୍ଞା ଚିନ୍ତା କରୁଛନ୍ତି ମା ମନ୍ଦାକିନୀ, ମା ଏ ଦେବତା ମାନଙ୍କ ଦୁଃଖ ଉଦ୍ଧାର ନିମନ୍ତେ ଆବିର୍ଭାବ ହୁଅ ମା। ସେ ପରା ମା, ମା କଣ କେବେ ସହିବ ଆଜ୍ଞା ସନ୍ତାନ ମାନଙ୍କ ଦୁଃଖ? ସଙ୍ଗେ ସଙ୍ଗେ ଆବିର୍ଭାବ ହେଲେ। କେମିତି ଆବିର୍ଭାବ ହେଲେ?
କେମିତି?
ନା ପରମାତ୍ମା ପରମ ବ୍ରହ୍ମ ଭଗବାନ ବିଷ୍ଣୁଙ୍କର ବାମ ପାଦ ବୃଦ୍ଧ ଅଙ୍ଗୁଳି ନଖ କୋଣରୁ ଆବିର୍ଭୂତ ହେଲେ ଗଙ୍ଗା।
ଆଜ୍ଞା। ଗଙ୍ଗା।
ଅନୁମତି ଦେଲେ ପରମ ବ୍ରହ୍ମ, କହିଲେ ଯା ଗଙ୍ଗା, ଶିବ ମସ୍ତକରେ ସ୍ଥାନ ପାଅ, ଏମିତି ସୁନ୍ଦର ଅମୃତକୁ ତୁମେ ପ୍ରବାହିତ କରିବ ଯେମିତି ଦେବଦେବ ମହାଦେବ ଶଙ୍କର ଭଗବାନଙ୍କ ବିଷ ଜ୍ୱାଳା ଦୂର ହୋଇଯିବରେ।
ହଁ, ଯା ଯା, ହେଲା।
ଗୋଟିଏ ପଦ ଭାଗବତ ବୋଲିବି।
ହଁ,
କାଶୀ ବିଶ୍ୱନାଥ କେତେ ନମ୍ବର ପାବଛରେ ଅଛନ୍ତି?
ହେଲା, ଦେଖିବା ଦେଖିବା।
ନାଇଁ ବାପା, ପରମ ଶାସ୍ତ୍ର ଭାଗବତରେ ଲେଖା ହେଇଛି। କଲେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? କଲେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣ?
ହଁ ହଁ,
ଦିନେ ଆଜ୍ଞା ଗୋଟିଏ ଭକ୍ତ କହୁଥିଲା। ସେ ଭକ୍ତ କିଏ ନା ଜଣେ ବିଧବା ବ୍ରାହ୍ମଣୀ।
ସେ ଭକ୍ତ କିଏ? ଆଚ୍ଛା ଆଚ୍ଛା, ହଁ,
ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜକୁ 12 ବର୍ଷ ହେଲା ଜପ କରୁଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
କାହିଁକି ନା ସ୍ୱଦେହରେ ଭଗବାନ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବ। 12 ବର୍ଷ ପୂର୍ଣ୍ଣ ହେଲା, ପ୍ରଭୁର ଦର୍ଶନ ମିଳିଲାନି।
ହଁ,
ଆଜି ବ୍ରାହ୍ମଣର ଫେରିବା ଦିବସ।
ଆଚ୍ଛା ଆଚ୍ଛା,
ନିଷ୍କାମ ଚିତ୍ତରେ ଡାକୁଛି, ହେ ପତିତ ପାବନ ବାନା, ହେ କରୁଣାମୟ ଭଗବାନ, ମୋ ଡାକ କାହିଁକି ଶୁଣିଲନି?
ହେ ପ୍ରଭୁ, ହଁ ହଁ, ଜୟ ଜଗନ୍ନାଥ ସ୍ୱାମୀ।
ଆଉ ଡାକିବାକୁ ସମୟ ନାହିଁ ବାପା। ବ୍ରାହ୍ମଣ ଯେତେବେଳେ ଦୁଃଖ ବିନମ୍ର ଜଣେଇଲା, କହିଲା ମୁଁ ଫେରିଯିବି ପ୍ରଭୁ, ତୋର ଯଦି କରୁଣା ନହେଲା ମୁଁ କାହିଁ ରହିବି?
ହଁ ହଁ, ନାଇଁ ପଳେଇ ଯିବି ପ୍ରଭୁ, 12 ବର୍ଷ ହେଲା ବଇଛି ଏଇଠି।
ମୋ ଦୁଃଖ ସରିଲାନି, ମୋ ପାଇଁ କରୁଣା ନାହିଁ, ମୁଁ କାହିଁକି ଆସିଥିଲି କି?
ହଁ ହେ ପ୍ରଭୁ।
କହିଲା ପତିତ ପାବନ ବାନା ତ ବୋଲି ଶୁଣିଲି ଆଶ୍ରା କରିଅଛି କେବଳ ଭକ୍ତି ପାଇବି। ବାପାଙ୍କର ପ୍ରଶ୍ନ, କାଶୀ ବିଶ୍ୱନାଥ କେତେ ନମ୍ବର ପାବଛରେ ଅଛନ୍ତି?
ହଁ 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 ପ୍ରଭୁ,
ବ୍ରାହ୍ମଣୀ କହିଲା, ପ୍ରଭୁ ପତିତ ପାବନ ବାନା ତ ବୋଲି ଶୁଣିଲି ଯହୁଁ, ଆଶ୍ରୟ କରିଅଛି କେବଳ ଭକ୍ତି ପାଇବି କାହୁଁ?
ହଁ ହେ ପ୍ରଭୁ, ହେ ଜଗା,
ଅନ୍ତରେ ଭକ୍ତି ନାହିଁ ସିନା, ନାଁଟା ଶୁଣିଛି ବୋଲି ଆସିଛି। ତୋର ଯଦି ଦର୍ଶନ ନଦେଲା ନ ଦେବାର ନାହିଁ, ଯଦି ଆଶୀର୍ବାଦ ନ କରିବାର ନାହିଁ, ମୁଁ ଫେରି ଯାଉଛି।
ହଁ ହଁ, ଫେରିଯିବି ପ୍ରଭୁ।
ଯେତେବେଳେ ଫେରି ଯାଉଛି, ପ୍ରଭୁ ମୋର ପଛରୁ ଡାକିଲେ, ବ୍ରାହ୍ମଣୀ ମା, ଏ ବ୍ରାହ୍ମଣୀ ମା,
ହଁ ପ୍ରଭୁ,
ତମେ କୁଆଡ଼େ ଯାଉଛ ମା?
ଏଇଠି ପ୍ରଣାମ ହଉଛି ପ୍ରଭୁ।
ଏ ମା, ଅଭିମାନ କରି ତୁମେ କୁଆଡ଼େ ଯାଉଛ?
ହଁ ପ୍ରଭୁ, 12 ବର୍ଷ ହେଲା ଡାକୁଥିଲି, କାହିଁ ଦେଖାଦେଲୁନି?
ଆଜି ପରା 12 ବର୍ଷ ସମ୍ପୂର୍ଣ୍ଣ ହେଲା, ମୁଁ ତୁମକୁ ଦର୍ଶନ ଦେଇଛି।
ହଁ ଠିକ ଅଛି, ମୁଁ ଦେଖିଲି।
ଆଚ୍ଛା ମା, ମତେ ତ ଦର୍ଶନ କଲ, ଆଉ କିଛି ଭାବିଛ?
ହଁ, କିଛି ଧନ ଦିଅ, ଟଙ୍କା କିଛି ଦେଲେ ମୁଁ ଯିବି କାଶୀ ବିଶ୍ୱନାଥ ଦର୍ଶନ କରିବା ପାଇଁ।
କାହିଁକି? ବ୍ରାହ୍ମଣୀ ମା କହିଲେ,
ପ୍ରଭୁ ଦେଖା ଦିଅ, ପୁଳେ ଟଙ୍କା ଦିଅ।
ହେ ପ୍ରଭୁ, ଯଦି ମତେ ଦର୍ଶନ ଦେଲ, ମତେ କିଛି ଧନ ଦିଅ।
ହଁ
ମୁଁ ଗୋଟେ ବିଧବା ବ୍ରାହ୍ମଣୀ, ମୋର ସ୍ୱାମୀ ନାହାନ୍ତି, ମୋ ସଂସାର ନାହିଁ, ମୋ ପିଲା ଛୁଆ ନାହାନ୍ତି, ମତେ ଆହା କହିବାକୁ କେହି ନାହାନ୍ତି।
ହଁ, ମୁଁ ଟିକେ ବିଶ୍ୱନାଥଙ୍କୁ ଦେଖିବି।
ତମେ ହେଉଛ ମୋର ସର୍ବସ୍ୱ, ମତେ କିଛି ଟଙ୍କା ଦିଅ ନା।
ହଁ,
କାହିଁକି ନା ମୁଁ ଟିକେ କାଶୀ ଯିବି,
କାଶୀ ଯାଇକି ବିଶ୍ୱନାଥଙ୍କୁ ଦେଖିବି,
କାଶୀ ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିବି।
ମୋର ମନର ଅଭିଳାଷ ପୂରଣ ହବ।
ଭଗବାନ ଟିକେ ହସିଲେ, କହିଲେ, ଏ ବ୍ରାହ୍ମଣୀ ମା, ଦେଖୁଛୁ ମୋର ହାତ ନାହିଁ, ମୋର ପାଦ ନାହିଁ, ବଡ଼ ପଣ୍ଡା ପୁଅ କଣ ଗଣ୍ଡାଇ ଦଉଛି, ମୁଁ ତାକୁ ଖାଉଛି, ପୁଣି ଖାଇବାର ଶକ୍ତି ନାହିଁ, ସେ ମତେ ଖୁଆଇ ଦଉଛି।
ହଁ ପ୍ରଭୁ, କଣ ପ୍ରଭୁ? ହଁ ହଁ ହେଲା।
ମୁଁ କଣ ରୋଜଗାର କରୁଛି?
ଆଉ
କୋଉଠୁ ଟଙ୍କା ଆଣିବି ତୋତେ ଦେବି କହିଲୁ?
ପ୍ରଭୁ, ମୋ ମନର ଅଭିଳାଷ କଣ ପୂର୍ଣ୍ଣ ହବନି ପ୍ରଭୁ?
ମୋ ପାଖରେ ନାହିଁ। ତାମାନେ କାଶୀ ଯିବୁ, ବିଶ୍ୱନାଥଙ୍କୁ ଦେଖିବୁ, ଟଙ୍କା ନବୁ?
କାଶୀ ଯିବି ଟିକେ ବିଶ୍ୱନାଥ। ହଁ ହଁ ପ୍ରଭୁ।
ମୁଁ ଟଙ୍କା ଦେବି ଯେ ମୋ ପାଖରେ ନାହିଁ, ଜଣଙ୍କ ମାଧ୍ୟମରେ ମୁଁ ତୋତେ ଦେବି।
ଆଉ ତମ ଜଣଙ୍କ ମାଧ୍ୟମରେ ଦବ, ସେ ମାଧ୍ୟମଟା କିଏ କୁହ?
ହଁ, ଏ ଦେଖୁନୁ, ଏ ଯୋଉ ମୋର 22 ପାବଛ, ପ୍ରଥମ ପାବଛରୁ ଗଣି ଆସିବୁ, 3 ନମ୍ବର ପାବଛ ଉପରେ ଜଣେ ଯୋଗୀ ପୁଅ ବସିଛି।
ପ୍ରଭୁ ପ୍ରଭୁ ପ୍ରଭୁ,
ସେ ଯୋଗୀ ପୁଅକୁ କହିବୁ ଜଗନ୍ନାଥ କହିଛି କିଛି ଟଙ୍କା ଦିଅ, ମୁଁ କାଶୀ ବିଶ୍ୱନାଥଙ୍କୁ ଦେଖିବି।
ହଁ, ମାନେ 3 ନମ୍ବର ପାହାଚରେ ଜଣେ ଯୋଗୀ ପୁଅ ବଇଛି, ତା ସିଏ ଟଙ୍କା ଦବ?
ହଁ, ସେ ଟଙ୍କା ଦେଲେ ତୁମେ କାଶୀ ଯିବ, ବିଶ୍ୱନାଥଙ୍କୁ ଦର୍ଶନ କରିବ, ଆସିବ ଯା।
ପ୍ରଭୁ ତମେ ଏଇଠି ଥ।
ପ୍ରଭୁ ଅପେକ୍ଷା କଲେ, ବ୍ରାହ୍ମଣୀ ଆଜ୍ଞା ଗଲା, ପହଞ୍ଚିଲା 3 ନମ୍ବର ପାବଛ ଉପରେ।
ହଁ ହଁ, ବାସ୍। ଏ ବା ବାଜିବ ବାଜିବ।
ଦେଖିଲା ଜଣେ ସାଧୁ ପୁଅ ବସିଛନ୍ତି। ହଁ
ପ୍ରଭୁଙ୍କ ନିକଟରୁ ମୁଁ ଆସିଲି।
ବ୍ରାହ୍ମଣୀ ମା,
ଜଗା ସାଥିରେ ମୋର କଥାବାର୍ତ୍ତା, ଦୁଃଖ ସୁଖ ହେଲୁ।
ତମେ ଜଗନ୍ନାଥଙ୍କୁ ଦେଖିଛ?
କିଛି ଟଙ୍କା ମାଗିଲି, ସିଏ ଟଙ୍କା କହିଲେ ମୋ ପାଖରେ ନାହିଁ। କହିଲେ 3 ନମ୍ବର ପାହାଚ ଉପରେ ଜଣେ ବାବାଜୀ ପୁଅ ବଇଛି, ତମେ ସେଇ ବାବାଜୀ ପୁଅ?
ହଁ, ମୁଁ ସେ ବାବାଜୀ ପୁଅ।
ଜଗା କହିଛି କିଛି ଟଙ୍କା ଦିଅ, ମୁଁ କାଶୀ ବିଶ୍ୱନାଥ ଦର୍ଶନ କରିବା ପାଇଁ ଯିବି। ଆଉ ଡେରି କରିନି, ମୋ ବାପରା ଦେ।
ବାବାଜୀ ପୁଅ ହସିଲେ,
ହେ ବା
କହିଲେ, ଏ ବ୍ରାହ୍ମଣୀ ମା,
ଓ
ମୁଁ ଟଙ୍କା ଦେଲେ ତୁମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବ,
12 ବର୍ଷ ହେଲା ମୁଁ ଜଗାକୁ ଡାକୁଥିଲି।
ମୁଁ ତୁମକୁ ଟଙ୍କା ଦେବି, ତୁମକୁ ସାହାଯ୍ୟ କରିବି, ତମେ ମୋତେ ଟିକେ ସାହାଯ୍ୟ କରିପାରିବ?
ହଁ, ଆଉ ଡେରି, ମୁଁ ତମକୁ ସାହାଯ୍ୟ କରିବି,
ହଁ, ଏଇଠୁ ତୁମେ ଲେଉଟି ଯିବ ଜଗନ୍ନାଥ ପାର୍ଶ୍ୱକୁ, ଜଗନ୍ନାଥ ମହାପ୍ରଭୁଙ୍କୁ କହିବ, ଏ 3 ନମ୍ବର ପାବଛରେ ବସିଥିବା ଯୋଗୀ ପୁଅ କହିଛି, ପ୍ରଭୁ ତାଙ୍କ ମୁଖରେ ଟିକେ ଅନୁମତି ଦେଇଦେବେ, ମୁଁ ଏ ତୃତୀୟ ପାବଛରୁ କେମିତି ଚତୁର୍ଥ ପାବଛକୁ ଯିବି।
ଜଗା ପାଖକୁ ଯିବି। କଣ କହିବି? ହଁ, କୋଉ କଥା?
ଯଦି ପ୍ରଭୁ ହଁ କହିବେ, 3 ନମ୍ବର ପାବଛରୁ ଚତୁର୍ଥ ପାବଛକୁ ଯାଇପାରିବା ପାଇଁ ଅନୁମତି ଦେଇଦେବେ, ତାହେଲେ ମୁଁ ତୋତେ ଅଜସ୍ର ଟଙ୍କା ଦେବି, ତୁ କାଶୀ ଯିବୁ ଯା।
ହଁ, ମାନେ 3 ନମ୍ବର ପାହାଚରୁ 4 ନମ୍ବରକୁ ଯାଇପାରୁନୁ?
ନା।
ଆମେ 22 ପାହାଚ ଉଠି ଯାଉଛୁ, ଏମିତି ତାଲୁ ତାଲୁ ଯାଉଛୁ।
ନାଇଁ ଲୋ ମା, ତାର ଆଜ୍ଞା ନହେଲେ ମୁଁ ଯାଇପାରିବିନି।
ତାର ଆଜ୍ଞା ଦରକାର।
ହଁ, ହଁ, ଲେଉଟି ଗଲା ବ୍ରାହ୍ମଣୀ, ପହଞ୍ଚିଲା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ଏ ଯୋଗୀ ପୁଅ, ଏଇଠି ଥା, ମୁଁ ଆଉଛି।
ଯୋଗୀ ପୁଅ ମନ ଭିତରେ ହସୁଛି।
ହଁ
ଲେଉଟି ଗଲା ବ୍ରାହ୍ମଣୀ, ପହଞ୍ଚିଲା ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲା, ପ୍ରଭୁ।
ପ୍ରଭୁ, ପ୍ରଭୁ, ଯୋଗୀ ପୁଅ ମନା କଲା, କହିଲା ଟଙ୍କା ଦବନି।
ହଁ, କଣ କହୁଛୁ? କଣ କହିଲା?
ତାର ଗୋଟାଏ କାମ, ସିଏ ମୋ ହାତରେ ଖବର ଦେଇଛି, ତାକୁ 3 ନମ୍ବର ପାହାଚରୁ ଯଦି ଚତୁର୍ଥକୁ ଉଠେଇ ଦେବେ ସିଏ ଅଜସ୍ର ଟଙ୍କା ଦବ, ନହେଲେ ଦବନି।
ଆଚ୍ଛା, ହଁ,
କହିଦିଅ ପ୍ରଭୁ।
3 ନମ୍ବର ପାବଛରୁ ଚତୁର୍ଥ ପାବଛକୁ ଯିବାକୁ ଯଦି ଅନୁମତି ମିଳିଲା ସେ ଟଙ୍କା ଦବ, ନହେଲେ ଦବନି।
ହଁ, ଟଙ୍କା ଦବ, ନହେଲେ ଦବନି।
ଏ ବ୍ରାହ୍ମଣୀ, ଯାହା କହିବୁ ସେ ଯୋଗୀ ପୁଅର ଏଯାବତ ପୁଣ୍ୟ ହେଇନି ଚତୁର୍ଥ ପାବଛକୁ ଉଠିବାର ପୁଣ୍ୟ।
ପ୍ରଭୁ, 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 ସେ ଉଠି ପାରିବନି, ସେ ଟଙ୍କା ଦବନି।
ନା ନ ଦଉ ସେ ଟଙ୍କା, ମୁଁ ଟଙ୍କା ଦେବି, ତୁ କାଶୀ ଯିବୁ, ଯା।
ମୁଁ ଆଉ ତମେ ତ ଟଙ୍କା ଦବ, ଏତେ ଫର୍ସା ଠିଆ ହେଉଥିବ।
ଲେଉଟି ଗଲା ଆଜ୍ଞା ବ୍ରାହ୍ମଣୀ, ଅପେକ୍ଷା କରିଛନ୍ତି ଯୋଗୀ ପୁଅ।
ହଁ
ବ୍ରାହ୍ମଣୀ କହିଦେଲା, କହିଲା ଏ ବାବାଜୀ ପୁଅ,
ହଁ, ଏ ବାଜପ ଅଛୁ, ବଇଛୁ?
କଣ କହିଲେ?
ପ୍ରଭୁ ମନା କଲେ, ତୋର ପୁଣ୍ୟ ହେଇନି 4 ନମ୍ବର ପାହାଚକୁ ଯିବା ପାଇଁ, ତୁ ସେଇ 3 ନମ୍ବର ପାହାଚରେ ରହିବୁ
ବାରଣ କଲେ। ଆଚ୍ଛା, 4 ନମ୍ବର ପାପଛକୁ ମୁଁ ଯାଇପାରିବିନି।
ନା।
ଯଦି ମୁଁ 4 ନମ୍ବର ପାପଛକୁ ଯାଇପାରିବିନି ତାହେଲେ ମୋ ପାଖରେ ଟଙ୍କା ନାହିଁ, ମୁଁ ତୋତେ ଦେଇପାରିବିନି।
ହଁ ହଁ, ନଦେ, ମୋ ପ୍ରଭୁ କହିଛି ଦବ, ସିଏ ଅଜସ୍ର ଟଙ୍କା ଦବ, ତୁ ଥା ଏଇଠି।
ହଁ, ତାହେଲେ ଯା, ଯା ତୁ।
ହଁ, ଯାଉଛି।
ଆଜ୍ଞା ବ୍ରାହ୍ମଣୀ ଯାଉଛି, ପଛରୁ ବାବାଜୀ ପୁଅ ଡାକିଲେ, କହିଲେ ଏ ବ୍ରାହ୍ମଣୀ ମା,
ହଁ ଯୋଗୀ ପୁଅ,
କହିଲା ବ୍ରାହ୍ମଣୀ ବେଗ ହୋଇ ଆସ,
ହଁ,
ଦେଖ ତ ମନ ବାଞ୍ଛା।
ର ର ର,
ଯୋଗୀ ପୁଅ ଡାକିଲେ, ହେ ବ୍ରାହ୍ମଣୀ ମା,
ଯୋଗୀ ପୁଅ,
ତୁ ପରା କାଶୀ ଯିବୁ, ବିଶ୍ୱନାଥଙ୍କୁ ଦେଖିବୁ।
କାଶୀ ଯିବି, କାଶୀ, ପ୍ରଭୁ ଟଙ୍କା ଦେବେ।
ଏଇ ଦେଖୁନୁ ମୁଁ କିଏ। କାଶୀ ବିଶ୍ୱନାଥ ନିଜ ରୂପରେ ଦର୍ଶନ ଦେଇଛନ୍ତି ଆଜ୍ଞା ବ୍ରାହ୍ମଣୀ।
ହେଲା।
ବ୍ରାହ୍ମଣୀ ମା ଚାହୁଁଛି ମହାପ୍ରଭୁ କାଶୀ ବିଶ୍ୱନାଥଙ୍କୁ, ଚାହୁଁଛି ପତିତ ପାବନ ବାନା।
ହେ ପ୍ରଭୁ, ହେ ପ୍ରଭୁ, ମୁଁ ଜାଣିପାରିଲିନି ପ୍ରଭୁ, ମତେ କ୍ଷମା।
କରକୁ ଯୋଡ଼ିଦେଲା ବ୍ରାହ୍ମଣୀ, କହିଲା ଠାକୁରେ, ଏ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ହେ ଠାକୁରେ।
ଯେଉଁ କ୍ଷେତ୍ରରେ 3 ନମ୍ବର ପାପଛ ଉପରେ ବିରାଜମାନ କରିଛନ୍ତି ଆଜ୍ଞା କାଶୀ ବିଶ୍ୱନାଥ, ଜୀବରୂପକ ନାରୀ।
ହଁ, କାଶୀ ବିଶ୍ୱନାଥ। ହଁ ହଁ।
ଉଦାହରଣ ସ୍ୱରୂପ ମୁଁ କାଲି କହୁଥିଲି, ସଂସାରରେ ଛନ୍ତି ଯେତେ ଜୀବ କେବଳ ପରମ ମାଧବ। ପରମକୁ ପାଇବା ପାଇଁ ଜୀବ ବ୍ୟାକୁଳ ନା, ତେଣୁ ସେ ବ୍ରାହ୍ମଣୀ ହେଲା ଜୀବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।